ଲୋକଙ୍କୁ ମିଳୁନି, କିନ୍ତୁ ସେପଟେ ଖତ ଖାଉଛି 108 ଆମ୍ବୁଲାନ୍ସ। ବିଭାଗୀୟ ଅଧିକାରୀଙ୍କ ନଜର କେବେ ପଡ଼ିବ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ନିମନ୍ତେ 108 ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରାଯାଇଥିଲା। ପ୍ରତିବର୍ଷ ମଧ୍ୟ ନୂତନ ନୂତନ ଗାଡ଼ି କ୍ରୟ କରି ଶୁଭାରମ୍ଭ କରି ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଉଛନ୍ତି ସରକାର। ମାତ୍ର ଗୋଟିଏ ପଟେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ପଡ଼ି ଖତ ଖାଉଛି 108 ଆମ୍ବୁଲାନ୍ସ। ଆଜିକୁ ଏକ ବର୍ଷରୁ ଅଧିକ ସମୟ ହେବ ଏହି ଆମ୍ବୁଲାନ୍ସ ଖରାପ ହୋଇ ସେଠାରେ ପଡ଼ି ଖତ ଖାଉଥିବା ବେଳେ କେମିତି ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମ୍ବୁଲାନ୍ସ ଅଭାବରୁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବେଳେ ବେଳେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରିକି ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀ ମୃତ୍ୟୁ ମୁଖରେ ପଡୁଥିବାର ନଜିର ରହିଛି। ହେଲେ ଏ ବିଷୟରେ ପ୍ରଶାସନ ଏବଂ 108 ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ଅଛି କି ନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବୈପାରୀଗୁଡା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଗୋଟିଏ 108 ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ବର୍ଷ ହେବ ପଡ଼ି ଖତ ଖାଉଛି। ସ୍ଥିତି ଏମିତି ଯେ ଆମ୍ବୁଲାନ୍ସ ଚାରିପଟେ ଘାସ ଗୁଡ଼ିକ ମାଡ଼ିଗଲାଣି, କିନ୍ତୁ ଲୋକମାନେ ଜରୁରୀକାଳୀନ ଚିକିତ୍ସା କ୍ଷେତ୍ରରେ 108 ଆମ୍ବୁଲାନ୍ସ ସେବା ପାଇବା ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ, ଯେଉଁଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଉପଲବ୍ଧ ଏହି 108 ଆମ୍ବୁଲାନ୍ସ ସେବା ଉପରେ ଗାଁ ଗହଳିର ଲୋକେ ଅଧିକ ନିର୍ଭରଶୀଳ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଖତ ଖାଉଥିବା ବେଳେ ଏହା ଉପରୁ ଲୋକମାନଙ୍କ ନଜର ଏଡ଼ାଇବା ପାଇଁ ତାକୁ ଏକ ପ୍ରକାର ଲୁଚାଇ ରଖାଯାଇଥିବା ଭଳି ମନେ ହେଉଛି। ସୂଚନା ଅନୁସାରେ ଏହି ଗାଡ଼ିଟି ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିବାର ଶୁଣିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗହଳିରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ମାଗଣା 108 ଗାଡ଼ି ଶୁଭାରମ୍ଭ କରିଥିଲେ। ମାତ୍ର ଅଧିକାଂଶ ଅଞ୍ଚଳରେ ଏବେ ମଧ୍ୟ ଲୋକେ 108ର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ବୈପାରୀଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଗୋଟିଏ 108 ଗାଡ଼ି ଖରାପ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ଏପର୍ଯ୍ୟନ୍ତ ଏହି ଘଟଣା ପଡ଼ି ପଡ଼ୁନାହିଁ। ତେବେ କେମିତି ଚାଲିଛି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ତା ବି ତଦାରଖ କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ପ୍ରତିଦିନ ଲୋକେ ଗାଡ଼ି ନ ପାଇ ହଇରାଣ ଶିକାର ହେଉଛନ୍ତି। ତେବେ ପ୍ରଶାସନ କ'ଣ ଏହି ଭଙ୍ଗା ଗାଡ଼ିକୁ ତିଆରି କରିବେ ନା ନୂତନ ଗାଡ଼ି ବୈପାରୀଗୁଡ଼ା ଯୋଗାଇବେ, ତାହା ଏବେ ଦେଖିବାକୁ ବାକି ରହିଲା।
ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ।